ଆପଣଙ୍କର ନାଁ ଆଜ୍ଞା?
ନରେନ୍ଦ୍ର କୁମାର ହୋତ, ବରପାଲି।
ଆଜ୍ଞା, ଆପଣ ଯେନ୍ ଏଜୁକେସନ୍କେ ଯାଉନ୍ କି ଯାନି ଯାତ୍ରାକେ ବି ଯାଉନ୍, ଆପଣ ଯେତେବେଳେ କହେସନ୍ IAS ଉପରେ, ତ ସେ ଉପରେ ଯେତେବେଳେ କି ଝିଅମାନେ ଗଲେ ଶୁଣସନ୍, ସେମାନେ ବି ଘରକେ ଡାକିକରି ନେଇକରି କହେସନ୍ ଯେ ଆପଣ ଗୋଟେ ଠିକ୍ କଥାଟେ କହୁଛନ୍, ଆର୍ ସେ ଉପରେ ଆପଣ ଟିକେ କହୁନ୍।
ସମସ୍ତଙ୍କୁ ଜୁହାର। ଆମେ ଯେନ୍ ବି କାର୍ଯ୍ୟକ୍ରମ କରୁଛୁ କି ଯାହା ବି କରୁଛୁ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ହେଲା, ପଲିଟିକାଲ ଫିଲ୍ଡ ହେଲା, ସାମାଜିକ ବନ୍ଧନ ହେଲା, ସମାଜ ସେବା ହେଲା, ରକ୍ତଦାନରେ ବି ହଉ, ଯେକୌଣସି ଜାଗାରେ ଆମେ ଫିଲ୍ଡରେ କାମ କରୁଛୁ, ଆମେ ଆମର ଯେତେବେଳେ ବକ୍ତବ୍ୟ ଆମେ ଦଉଛୁ, ଭାଷଣ ଦଉଛୁ, ଆମେ କେତେଟା ଶିକ୍ଷଣୀୟ କଥା ମୁଇଁ ପ୍ରାୟ କହିବାର୍ ଲାଗି ସବୁବେଳେ ଚେଷ୍ଟା କର୍ସି, ଯେନ୍ଟାକି ଘାଏ ଘାଏ ସେଟା କାମ ଦେସି। ମୁଇଁ ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ 6 ମାସ ଆଗରୁ ସମସ୍ତଙ୍କୁ IAS ହେବାର୍ ଲାଗି ଗୋଟେ ଏପିଲଟେ କରିଥିଲି। ସେନୁ ଗୋଟେ ଛୁଆଟେ ଇମ୍ପ୍ରେସ୍ ହେଇକରି, ମୁଇଁ ଯେତେବେଳେ ଗୋଟେ କାର୍ଯ୍ୟକ୍ରମରେ କୁମ୍ଭାରୀ ଗଲି, କୁମ୍ଭାରୀର ଗୋଟେ ଝିଅଟେ ମୋତେ ଡାକଲା ପର୍ସନାଲି ଆଉ ତାଙ୍କର ଘରକେ ନେଲା, ଆର୍ ସେ କହିଲା କି ସାର୍, ଆପଣ ଯେନ୍ 6 ମାସ ଆଗରୁ ଅମକା ଜାଗାରେ ଗୋଟେ IAS ହେବାର୍ ଲାଗି ଗୋଟେ ପ୍ରେରଣାର ଯେନ୍ ଏପିଲ୍ କରିଥିଲେ ସମସ୍ତଙ୍କୁ, ମୁଇଁ ସେଥିରେ ଇମ୍ପ୍ରେସ୍ ହେଇକରି ମୁଇଁ IAS ହେବାର୍ ଲାଗି ମୁଇଁ ମୋର ପରିଶ୍ରମ ଜାରି ରଖିଛି। ଇ ଗୋଟେ ଇନସିଡେଣ୍ଟ ହେଲା। ଆଉ ଗୋଟେ କାର୍ଯ୍ୟକ୍ରମରେ ବି କୁମ୍ଭାରୀରେ ସେହି ଟାଇପ୍ର ଇନସିଡେଣ୍ଟ ହେଲା। ମୋର କହିବାର ମାନେ ହେଲା, ଆମେ ଯାହା ବି ବକ୍ତବ୍ୟ ଦେମା, ଯଦି ଆପଣଙ୍କର 500 ଲୋକ ବି ଶୁଣୁଛନ୍, ଜଣେ ବି ସେଥିରେ ଟିକେ ବାକି ଆଗକେ ବଢ଼ବା ଲାଗି ଚେଷ୍ଟା କଲା ବେଲେ ସେଟା ଆମର ସକ୍ସେସ୍ ଆମେ ହେଇପାରିଲା ବୋଲିକି ଆମେ ଫିଲ୍ କରୁଛୁ। ମୁଇଁ ଦୁଇ ତିନିଟା ଜିନିଷକେ ସବୁବେଳେ ଷ୍ଟ୍ରେସ୍ ଦେସି। ଆମେ ପାଣିକେ କେନ୍ତା କରି ସେଭ୍ କର୍ମା, ଗଛ ଲଗାମା, ଇଲେକ୍ଟ୍ରିସିଟି ସେଭ୍ କର୍ମା। ଏଇଟା ଦେଶର ତାର ମାନେ ସଂସାଧନ ହେ, ଏଇଟା ବ୍ୟକ୍ତିଗତ ଇଏ ବୋଲିକିରି ନୁହେଁ। ମୁଇଁ ଆଉ ଗୋଟେ ଦୁଇ ଚାରିଟା ପଏଣ୍ଟ ଆଜି ରଖ୍ମି ଯେ ଟୋଟାଲ PG seat ଯେନ୍ ନିଟ୍ PG, ଯେନ୍ MBBS ପରେ ଯେନ୍ ନିଟ୍ PG ତାର ମାନେ ସିଲେକ୍ସନ୍ ହଉଛେ, ଟୋଟାଲ 68,000 ସିଟ୍ ଅଛେ। ଆପଣଙ୍କର ଇ ଭିତରେ ଗୋଟେ ଡିସିଜନ୍ ନିଆହେଇଛି, ହାରାହାରି 18,000 ସିଟ୍ ଖାଲି ପଡ଼ିଯାଉଛି। ବୋଲେ 18,000 ସିଟ୍କେ ଫିଲ୍ଅପ୍ କରବାର୍ ଲାଗି ଗୋଟେ କମିଟିଟେ ବନାଗଲା ଆଉ -40 ବୋଲିକି ସେଟାକେ କୁହାହେଉଛେ। -40ରେ ସେଟାକେ ପିଲାମାନଙ୍କୁ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରାଗଲା ବେଲକେ ଗୋଟେ ବିରୋଧାଭାସଟେ ସୃଷ୍ଟି ହେଇଛି ଯେ କମ୍ ସେ କମ୍ ଡାକ୍ତରୀ କ୍ଷେତ୍ରରେ ଇ କାର୍ଯ୍ୟକ୍ରମ ନାଇଁ କର ବୋଲିକିରି ସେଟା ଗୋଟେ ଚର୍ଚ୍ଚା ହେଇଛି। ସେଟା ଫାଇନାଲ ଷ୍ଟେଜରେ ନାଇଁ ହେଇପାରେ। ଆଉ ଗୋଟେ ଇନସିଡେଣ୍ଟ ମୁଇଁ କହେମି। ଡଚ୍ ଯେନ୍ ଅଛେ ଦେଶ, ଡଚ୍ ଇଞ୍ଜିନିୟରିଂ ବାଲେ ଏ ଭିତରେ ଗୋଟେ ସମୁଦ୍ରରେ ଗୋଟେ ତାହାକେ ଗୋଟେ 600 ମିଟର ଫ୍ଲୋଟିଂ ସିଷ୍ଟମର ଗୋଟେ ସମୁଦ୍ରରେ ଗୋଟେ ସିଷ୍ଟମଟେ ସେମାନେ କରିଛନ୍। ସେଥିରେ ସୁବିଧା କାଣା ହେବା, ଯାହା ତାର ମାନେ ସମୁଦ୍ରରେ ଆମେ ପ୍ଲାଷ୍ଟିକ ପକଉଛୁଁ, ସେ 600 ମିଟର ଭିତରେ ସେଟା ଆସିଲେ ବିନା ତାର ମାନେ ଇଲେକ୍ଟ୍ରିସିଟି, ବିନା କୌଣସି ଇଏରେ ସେ ସେଟାକେ ରିସାଇକ୍ଲିଂ କରିଦେଲା, ମାନେ ତାର ମାନେ ସମୁଦ୍ରକେ ସେ ସଫା କରବା। ଏଇଟା ଗୋଟେ ବିରାଟ ଜିନିଷଟେ ତାର ମାନେ ଧୀରେ ଧୀରେ ଆମର ଇଏରେ ଆଗକେ ଚାଲିଛି। ଆସୁନ୍ ଆମେ ସମସ୍ତେ ମିଶିକରି ଇ ଅଞ୍ଚଳକେ, ନିଜର ଦେଶକେ କେନ୍ତା କରି ଆଗକେ ବଢ଼ାମା ଆଉ ଲୋକମାନଙ୍କୁ କେନ୍ତା କରି ଇନ୍ସପାୟାର୍ଡ କର୍ମା, ଆମେ ଚେଷ୍ଟା କର୍ମା। ଆମର ଦ୍ୱାରା ରକ୍ତଦାନ ଗୋଟେ ବହୁତ ବଡ଼ ଦାନ। ପ୍ରତ୍ୟେକ ଜାଗାରେ ଆପଣ ଦେଖୁନ୍, ଏଇଥର ମୁଇଁ ତ ସମ୍ବାଦ ପେପରକେ ଧନ୍ୟବାଦ ଦେବି। ବରଗଡ଼ର ଯେନ୍ ସଂସ୍ଥାମାନେ ଅଛନ୍, ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁ, ରକ୍ତଦାନ ପ୍ରାୟ ମ୍ୟାକ୍ସିମମ୍ ଲୋକ ଇହାଦେ ରକ୍ତଦାନ କରୁଛନ୍। ଆର୍ ଲୋକ ପିଲାମାନେ କମ୍ ଏଜ୍ର ଯେନ୍ ମାନେ ଏଲିଜିବୁଲ୍ ସେମାନେ ବି ରକ୍ତଦାନ କରବାର୍ ଲାଗି ଉତ୍ସାହିତ ହଉଛନ୍। ରକ୍ତ ଲାଗି ଲୋକ ବଞ୍ଚିଯିବେ। ଆଉ ସବୁବେଲେ ତାର ମାନେ ଆପଣ ଦେଖିବେ ବୋଲେ ସର୍ଟେଜ୍ ହଉଛେ ରକ୍ତ। ଆମେ ସମସ୍ତଙ୍କୁ ଇନ୍ସପାୟାର୍ଡ କରୁ। ରକ୍ତଦାନ ପୁଣ୍ୟଦାନ, ଇନୁ ବଡ଼ ଦାନ ଆର୍ କିଛି ନାଇଁ। ଆଉ ଗୋଟେ ଜିନିଷ ମୁଇଁ ଆପିଲ୍ କରିମି, ଇହାଦେ ରୋଡ଼ ସେଫ୍ଟି ଉପରେ ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟର ଯେନ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ସଡ଼କ ପରିବହନ ଯେନ୍ ଅଛି, ସେମାନେ ବି ଆପିଲ୍ କରୁଛନ୍ ଯେ ଆପଣ ହେଲ୍ପ କରୁ, ତାହାକୁ ଡାକ୍ତରଖାନା ନଉ। ପୋଲିସରେ ଆପଣଙ୍କର ନାଁ ନାଇଁ ଆସେ, ସେଟା ଆପଣଙ୍କୁ ଆମେ ଏସ୍ୟୁର୍ଡ କରୁଛୁ।
ଆଉ ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସମ୍ମାନିତ କରୁଛେ ବ୍ୟକ୍ତି ବିଶେଷମାନଙ୍କୁ। ସେଥିର୍ଲାଗି କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେବା, ଆମର ଦ୍ୱାରା ଯଦି ହେଇପାରବା, ଆମେ ସେଟାକୁ ନେଇକରି କମ୍ ସେ କମ୍ ଫାଷ୍ଟ ଏଡ଼୍ ଯେନ୍ଟାକେ କୁହାଯାଉଛି ମେଡ଼ିକାଲ, ଆମେ ତାହାକେ ନେବାର୍ ଲାଗି ଚେଷ୍ଟା କରୁ। ସମସ୍ତଙ୍କୁ ଫେର୍ ଘାଏ ଧନ୍ୟବାଦ। ଆସୁନ୍ ସମସ୍ତେ ମିଶିକରି ଆମର ଏଇ ଅଞ୍ଚଳକେ ଆଗକେ ବଢ଼ାମା। ଜୟ ମା ସମଲେଶ୍ୱରୀ।
के बाद VST କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରେଇ ଯାଉଛେ।
ଠିକ୍ ଅଛି, ଧନ୍ୟବାଦ।
ଯୋଗାଯୋଗ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 750400511।
ସମଲେଇ ତରଫ ପରଜାକେ ରଖିଥିବ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟଡରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।